Hello everyone, welcome back to Adarsha Classes. ଆଜି ଆମେ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ମୌଳିକ ଅଧିକାରର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ମୌଳିକ ଅଧିକାରର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ହେଲା ତ, ୟାର ପିଡିଏଫ୍କୁ ତୁମମାନେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ପାଇପାରିବ। ପ୍ଲେ ଷ୍ଟୋରକୁ ଯିବ, ସେଠାରେ ସର୍ଚ୍ଚ କରିବ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନଟି ଆସିବ, ତାପରେ କ୍ଲିକ୍ କରିକି ଡାଉନଲୋଡ଼ କରିନେବେ। ହେଲା, ଡାଉନଲୋଡ଼ କରିସାରିଲା ପରେ ସେଠାରେ ତୁମେ ଏ ପିଡିଏଫ୍ ଯାକୁ ପାଇଯିବ। ଠିକ୍ ଅଛି, ତ ଚାଲନ୍ତୁ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ। 60 ଗୋଟି ଶବ୍ଦ ମାନେ କ'ଣ ନା ପାଖାପାଖି 6ଟି ପଏଣ୍ଟ କିମ୍ବା 7ଟି ପଏଣ୍ଟରେ ଲେଖିବା। ତ ପ୍ରଥମ କୋଶ୍ଚିନ୍ 1 ନମ୍ବରର କରେ କୋଶ୍ଚିନ୍ ଦେଇଛି, ଭାରତ ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କୁ ଦିଆଯାଇଥିବା ଅଧିକାର ଗୁଡ଼ିକୁ କାହିଁକି ମୌଳିକ ଅଧିକାର କୁହାଯାଏ? ଭାରତ ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କୁ ଦିଆଯାଇଥିବା ଅଧିକାର ଗୁଡ଼ିକୁ କାହିଁକି ମୌଳିକ ଅଧିକାର କୁହାଯାଏ? କାହିଁକି କୁହାଯାଏ? ଦେଖ, ଭାରତ ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କୁ 6 ଗୋଟି ମୌଳିକ ଅଧିକାର ଦିଆଯାଇଛି। କେତୋଟି ଦିଆଯାଇଛି? 6 ଗୋଟି। ସେଗୁଡ଼ିକୁ ମୌଳିକ ଅଧିକାର କୁହାଯିବାର କାରଣ ନିମ୍ନରେ ଦିଆଗଲା। କାହିଁକି କୁହାଯାଏ? ଦେଖ, ଏହି ଅଧିକାର ଗୁଡ଼ିକର ଭାରତୀୟ ନାଗରିକମାନଙ୍କର ଉତ୍ତମ ଜୀବନଯାପନ, ବ୍ୟକ୍ତିଗତ ସୁରକ୍ଷା ପାଇଁ ଆବଶ୍ୟକତା ରହିଛି। ହେଲା, ଭାରତୀୟ ନାଗରିକମାନଙ୍କର ଉତ୍ତମ ଜୀବନଯାପନ ଆଉ ବ୍ୟକ୍ତିଗତ ସୁରକ୍ଷାରେ କ'ଣ ଏହି ଅଧିକାର ଗୁଡ଼ିକର ଆବଶ୍ୟକତା ରହିଛି। ସେଗୁଡ଼ିକୁ କାହାରି ବ୍ୟକ୍ତିଗତ ଇଚ୍ଛାରେ ସଂଶୋଧିତ ବା ସଂକୁଚିତ କରାଯାଇ ପାରିବ ନାହିଁ। କାହାର ବ୍ୟକ୍ତିଗତ ଇଚ୍ଛାରେ ସେଗୁଡ଼ିକୁ କ'ଣ ସଂଶୋଧିତ କିମ୍ବା ସଂକୁଚିତ କରାଯାଇ ପାରିବ ନାହିଁ। ସାଧାରଣ ଆଇନ ଅପେକ୍ଷା ମୌଳିକ ଅଧିକାର ଗୁଡ଼ିକର ଗୁରୁତ୍ୱ ଯଥେଷ୍ଟ ବେଶୀ ରହିଛି। ଅନ୍ୟାନ୍ୟ ଅଧିକାର ଅପେକ୍ଷା ମୌଳିକ ଅଧିକାର ଗୁଡ଼ିକର ଅଧିକ ଆବଶ୍ୟକ। ସର୍ବୋପରି ମୌଳିକ ଅଧିକାର ଗୁଡ଼ିକ ରାଷ୍ଟ୍ରର ସମ୍ବିଧାନରେ ସ୍ଥାନିତ, ନ୍ୟାୟାଳୟ ଦ୍ୱାରା ପ୍ରତିପାଦନୀୟ ଏବଂ ସମସ୍ତ କ୍ଷମତାଧାରୀ ବ୍ୟକ୍ତି ବା ସଂସ୍ଥା ପାଇଁ ବାଧ୍ୟତାମୂଳକ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତୀୟ ନାଗରିକମାନଙ୍କୁ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକର ଲକ୍ଷଣ ସଂକ୍ଷେପରେ ଲେଖ। ଭାରତୀୟ ନାଗରିକମାନଙ୍କୁ କେଉଁ କେଉଁ ମୌଳିକ ଅଧିକାର ଦିଆଯାଇଛି, ସେଗୁଡ଼ିକୁ ଆମେ ସଂକ୍ଷେପରେ ଲେଖିବା। ଦେଖ, ଭାରତ ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କ ପାଇଁ 6 ଗୋଟି ମୌଳିକ ଅଧିକାର ଦିଆଯାଇଛି। କ'ଣ କ'ଣ ନା ନାଗରିକମାନଙ୍କର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ ପାଇଁ, ସରି, ସେଗୁଡ଼ିକର ଲକ୍ଷଣ କ'ଣ ନା ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ ପାଇଁ ମୌଳିକ ଅଧିକାର ଗୁଡ଼ିକ ଅତ୍ୟନ୍ତ ଆବଶ୍ୟକ। ମୌଳିକ ଅଧିକାର ଗୁଡ଼ିକ ସରକାରଙ୍କର ଯଥେଚ୍ଛାରେ ଶାସନ ଉପରେ ଅଙ୍କୁଶ ଲଗାଇଥାଏ। ଏହି ଅଧିକାର ଗୁଡ଼ିକ ସାଧାରଣ ଆଇନ ବଳରେ ପରିବର୍ତ୍ତନ ବା ପ୍ରତ୍ୟାହାର କରାଯାଇ ପାରିବ ନାହିଁ। ଭାରତର ସମସ୍ତ ନାଗରିକ ଏହି ଅଧିକାର ଗୁଡ଼ିକୁ ଉପଭୋଗ କରିପାରିବେ। ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହନ୍ତି, କେବଳ ସାମୟିକ ଭାବେ ସେଗୁଡ଼ିକୁ ସଂସଦ ଦ୍ୱାରା ସଂକୁଚିତ ବା ସ୍ଥଗିତ ବା ନିଲମ୍ବିତ କରାଯାଇପାରିବ। ମୌଳିକ ଅଧିକାର ଗୁଡ଼ିକର ନ୍ୟାୟାଳୟରେ ପ୍ରତିପାଦନୀୟ। ସର୍ବୋପରି ଏହି ଅଧିକାର ଗୁଡ଼ିକ ନାଗରିକମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ଆଉ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଗ ନମ୍ବର କ୍ୱେଶ୍ଚିନ୍ ଯିବା, କ'ଣ ଦେଇଛି? ଭାରତୀୟ ନାଗରିକମାନଙ୍କର ସମାନତା ଅଧିକାର ଗୁଡ଼ିକ ସଂକ୍ଷେପରେ ଆଲୋଚନା କର। ସମାନତା ଅଧିକାର କ'ଣ? ଦେଖ, ଭାରତୀୟ ସମ୍ବିଧାନର ତୃତୀୟ ଅଧ୍ୟାୟରେ ବର୍ଣ୍ଣିତ 6 ଗୋଟି ମୌଳିକ ଅଧିକାର ମଧ୍ୟରୁ ପ୍ରଥମ ସମାନତା ଅଧିକାରକୁ ଧାରା 14ରୁ 18 ମଧ୍ୟରେ ସ୍ଥାନ ଦିଆଯାଇଛି। ହେଲା, ସମାନତା ଅଧିକାର କେତେ ନା ଧାରା 14ରୁ 18 ମଧ୍ୟରେ ସ୍ଥାନ ଦିଆଯାଇଛି। ହେଲା, ତ କ'ଣ କ'ଣ ଅଛି ଦେଖିବା। 14 ଧାରା ଅନୁସାରେ ଆଇନ ଆଗରେ ସମସ୍ତ ନାଗରିକ ସମାନ ଏବଂ ଆଇନଗତ ସୁରକ୍ଷା ସମସ୍ତଙ୍କ ପାଇଁ ସମାନ। ଧାରା 14ରେ କ'ଣ ଲେଖାଯାଇଛି ନା ଆଇନ ଆଗରେ ସମସ୍ତ ନାଗରିକ ସମାନ ଆଉ ଆଇନଗତ ସୁରକ୍ଷା ସମସ୍ତଙ୍କ ପାଇଁ ସମାନ। 15 ଧାରାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଆଉ ଜନ୍ମସ୍ଥାନ ଭିତ୍ତିରେ ବିଭେଦତା ସୃଷ୍ଟି ନ କରିବା ବ୍ୟବସ୍ଥା ରହିଛି, ଧାରା 15। ଧାରା 16ରେ କ'ଣ ନା ଧାରା 16 ଅନୁସାରେ ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମାନତା ଅଧିକାର ପ୍ରଦାନର ବ୍ୟବସ୍ଥା ରହିଛି ଧାରା 16ରେ। ଧାରା 17ରେ କ'ଣ ଅଛି ନା ଧାରା 17ରେ ଅସ୍ପୃଶ୍ୟତା ନିବାରଣ ଏବଂ ଏହାର ବିଲୋପ ସାଧନ ବ୍ୟବସ୍ଥା ରହିଛି ଧାରା 17ରେ।
ଧାରା 18ରେ କ'ଣ ନା ଧାରା 18 ଅନୁଯାୟୀ ସମସ୍ତ ପ୍ରକାର ଆଳଙ୍କାରିକ ଉପାଧି ଗୁଡ଼ିକର ଉଚ୍ଛେଦ କରାଯାଇଛି। ହେଲା, ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଭାରତ ସମ୍ବିଧାନ ଧାରା 32ରେ ଦର୍ଶାଯାଇଥିବା 5 ଗୋଟି ହୁକୁମନାମା ବା ରିଟ୍ର ନାମ ଲେଖ। କେଉଁ 5ଟି ହୁକୁମନାମା ଲେଖାଯାଇଛି? ଦେଖ, ଭାରତ ସମ୍ବିଧାନର ଧାରା 32ରେ ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା ପାଇଁ ଉଚ୍ଚତମ ନ୍ୟାୟାଳୟ ଓ ରାଜ୍ୟ ଉଚ୍ଚ ନ୍ୟାୟାଳୟ 5 ପ୍ରକାର ରିଟ୍ ବା ହୁକୁମନାମା ଜାରି କରିପାରିବ। କ'ଣ କ'ଣ ସେଗୁଡ଼ିକ ହେଲା? ବନ୍ଦୀ ପ୍ରତ୍ୟକ୍ଷୀକରଣ, ପରମାଦେଶ, ନିଷେଧାଦେଶ, ଅଧିକାର ପୁଚ୍ଛା ଏବଂ ଉତ୍ପ୍ରେକ୍ଷଣ। ହେଲା, ଉତ୍ପ୍ରେକ୍ଷଣ, ପ୍ରତ୍ୟକ୍ଷୀକରଣ, ପରମାଦେଶ, ନିଷେଧାଦେଶ, ଅଧିକାର ପୁଚ୍ଛା ଏବଂ ଉତ୍ପ୍ରେକ୍ଷଣ। ଠିକ ଅଛି। ଖ ନମ୍ବର କ୍ୱେଶ୍ଚିନ୍ ଯିବା। ଜଣେ ଭାରତୀୟ ନାଗରିକ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେଗୁଡ଼ିକର ସୁରକ୍ଷା ପାଇଁ ସେ କ'ଣ କରିପାରିବ? ଜଣେ ଭାରତୀୟ ନାଗରିକ ତାର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେଗୁଡ଼ିକର ସୁରକ୍ଷା ପାଇଁ ସେ କ'ଣ କରିବ? ନା, ଜଣେ ଭାରତୀୟ ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେଗୁଡ଼ିକର ସୁରକ୍ଷା ପାଇଁ ସେ ଅଦାଲତର ବା ଉଚ୍ଚତମ ନ୍ୟାୟାଳୟ କିମ୍ବା ନିଜ ରାଜ୍ୟର ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇପାରିବ। ଏହି ନ୍ୟାୟାଳୟ ଗୁଡ଼ିକ ଆବଶ୍ୟକୀୟ ହୁକୁମନାମା ଜାରି କରି ତାଙ୍କର ମୌଳିକ ଅଧିକାର ସୁରକ୍ଷା କରିପାରିବ। ନେକ୍ସଟ କ୍ୱେଶ୍ଚିନ୍, ଜନସ୍ୱାର୍ଥ ମାମଲା କହିଲେ ତମେ କ'ଣ ବୁଝ? ଜନସ୍ୱାର୍ଥ ମାମଲା ମାନେ କ'ଣ? ଦେଖ, ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେମାନେ ଉଚ୍ଚତମ ନ୍ୟାୟାଳୟ ଆଉ ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିପାରିବେ। ଏହି କ୍ଷେତ୍ରରେ ଜଣେ କ୍ଷତିଗ୍ରସ୍ତ ନାଗରିକ ବା ଅନ୍ୟ ଜଣେ ବ୍ୟକ୍ତି ଅଦାଲତକୁ ଯାଇପାରିବେ। ସୁତରାଂ ଏଭଳି ଜନସ୍ୱାର୍ଥ ମାମଲାକୁ ଜନସ୍ୱାର୍ଥ ମାମଲା ବା PIL କୁହାଯାଏ। ଘ ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ପରିସ୍ଥିତିରେ ମୌଳିକ ଅଧିକାର ସାମୟିକ ଭାବେ ସ୍ଥଗିତ ରଖାଯାଏ? କେଉଁ ପରିସ୍ଥିତିରେ ମୌଳିକ ଅଧିକାର ସାମୟିକ ଭାବେ ସ୍ଥଗିତ ରଖାଯାଏ? ଦେଖ, ମୌଳିକ ଅଧିକାର ନିରଙ୍କୁଶ ନୁହନ୍ତି, ହେଲା, କେବଳ ଜରୁରୀକାଳୀନ ପରିସ୍ଥିତି, ପ୍ରତିଷେଧମୂଳକ ଅଟକ କାରଣରୁ ସେଗୁଡ଼ିକୁ ସାମୟିକ ଭାବେ ସ୍ଥଗିତ ରଖାଯାଏ। ଧର୍ମଗତ ସ୍ୱାଧୀନତାର ଅଧିକାର ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଧର୍ମଗତ ସ୍ୱାଧୀନତାର ଅଧିକାର ସମ୍ପର୍କରେ ଲେଖିବା। ଦେଖ, ଭାରତ ସମ୍ବିଧାନର ଧାରା 25ରୁ 28 ମଧ୍ୟରେ ଧର୍ମଗତ ସ୍ୱାଧୀନତାର ଅଧିକାର ସ୍ଥାନିତ ହୋଇଛି। ଏହି ଅଧିକାର ବଳରେ ନାଗରିକମାନେ ନିଜ ବିବେକ ଅନୁସାରେ ସ୍ୱାଧୀନ ଭାବେ ଧର୍ମ ଗ୍ରହଣ, ଧର୍ମାଚରଣ ଆଉ ଧର୍ମ ପ୍ରଚାର, ଧର୍ମାନୁଷ୍ଠାନ ପ୍ରତିଷ୍ଠା, ଧର୍ମାନୁଷ୍ଠାନର ସୁରକ୍ଷା ଇତ୍ୟାଦି କରିପାରିବେ ଏବଂ କୌଣସି ଶିକ୍ଷାନୁଷ୍ଠାନରେ ଧାର୍ମିକ ଶିକ୍ଷା ଦିଆଯାଇପାରିବ ନାହିଁ। ଠିକ ଅଛି, କୌଣସି ଶିକ୍ଷାନୁଷ୍ଠାନରେ ଧାର୍ମିକ ଶିକ୍ଷା ଦିଆଯାଇପାରିବ ନାହିଁ। 6 ନମ୍ବର କ୍ୱେଶ୍ଚିନ୍ ଯିବା। ଆମ ସମ୍ବିଧାନର ଧାରା 19ରେ ପ୍ରଦତ୍ତ 6 ଗୋଟି ସ୍ୱାଧୀନତାର ଅଧିକାର ସଂକ୍ଷେପରେ ବୁଝେଇ ଲେଖ। 6 ଗୋଟି ସ୍ୱାଧୀନତା ଅଧିକାର କ'ଣ କ'ଣ ସଂକ୍ଷେପରେ ଲେଖିବାକୁ କହିଛି। ଦେଖ, ଆମ ସମ୍ବିଧାନର 19 ଧାରା ଅନୁସାରେ ନାଗରିକମାନେ 6 ଗୋଟି ସ୍ୱାଧୀନତା ଉପଭୋଗ କରୁଛନ୍ତି। କ'ଣ କ'ଣ? ଶାନ୍ତିପୂର୍ଣ୍ଣ ଓ ନିରସ୍ତ୍ର ଭାବେ ସମାବେଶ, ସଂଘ ଗଠନ, ଭାରତରେ ଅବାଧ ବିଚରଣ, ଯେକୌଣସି ସ୍ଥାନରେ ବସବାସ ତଥା ଯେକୌଣସି ବୃତ୍ତି ଅବଲମ୍ବନ। ଇଏ ବୃତ୍ତି ହେଲା, ଯେକୌଣସି ବୃତ୍ତି ଅବଲମ୍ବନ। ତାପରେ ଯିବା ଆମେ 3 ନମ୍ବରକୁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ ବାକ୍ୟରେ ଲେଖ। ସମ୍ବିଧାନର କେଉଁ ଅଧ୍ୟାୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହେଇଛି? କେଉଁ ଅଧ୍ୟାୟରେ ବର୍ଣ୍ଣିତ ହେଇଛି ନା ତୃତୀୟ ଅଧ୍ୟାୟରେ ବର୍ଣ୍ଣିତ ହେଇଛି। ହେଲା, ସମ୍ବିଧାନର ତୃତୀୟ ଅଧ୍ୟାୟରେ ମୌଳିକ ଅଧିକାର ବର୍ଣ୍ଣିତ ହେଇଛି। କେଉଁ ନ୍ୟାୟାଳୟ ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ପ୍ରଦାନ କରନ୍ତି? ମୌଳିକ ଅଧିକାରକୁ ଉଚ୍ଚତମ ନ୍ୟାୟାଳୟ, ରାଜ୍ୟ ଉଚ୍ଚ ନ୍ୟାୟାଳୟ ମୌଳିକ ଅଧିକାର କ'ଣ ସୁରକ୍ଷା ପ୍ରଦାନ କରନ୍ତି। ଭାରତରେ ମୌଳିକ ଅଧିକାର ଗୁଡ଼ିକ ସଂକୁଚିତ ଆଉ ପ୍ରତ୍ୟାହାର କରିବାର କ୍ଷମତା କାହାର ଅଛି? ଭାରତର ମୌଳିକ ଅଧିକାରକୁ ସଂକୁଚିତ କିମ୍ବା ପ୍ରତ୍ୟାହାର କିଏ କରିପାରିବେ? କିଏ ନା କେବଳ ସଂସଦ କରିପାରିବ। ହେଲା, ଭାରତର ମୌଳିକ ଅଧିକାର ଗୁଡ଼ିକ ସଂକୁଚିତ ବା ପ୍ରତ୍ୟାହାର କରିବା କ୍ଷମତା କେବଳ ସଂସଦର ଅଛି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏହାର ସୂଚନା କେଉଁ ମୌଳିକ ଅଧିକାର ମିଳୁଛି? ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏହାର ସୂଚନା କେଉଁ ମୌଳିକ ଅଧିକାରରୁ ମିଳୁଛି?
ନା ଦେଖ, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏହାର ସୂଚନା ଧର୍ମଗତ ସ୍ୱାଧୀନତାର ଅଧିକାରରୁ ମିଳୁଛି। ହେଲା, ଧର୍ମଗତ ସ୍ୱାଧୀନତା ଅଧିକାରରୁ ସୂଚନା ମିଳୁଛି। କେଉଁ କାରଣରୁ ସ୍ୱାଧୀନତାର ଅଧିକାର ଉପରେ ରାଷ୍ଟ୍ର କଟକଣା ଜାରି କରିପାରିବ? କେଉଁ କାରଣରୁ? ଦେଖ, ଆବଶ୍ୟକ ସ୍ଥଳେ ରାଷ୍ଟ୍ରର ଐକ୍ୟ, ନିରାପତ୍ତା, ଶାନ୍ତି ଓ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ରକ୍ଷା, ନୈତିକତା, ବିଦେଶୀ ରାଷ୍ଟ୍ର ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରକ୍ଷା ଇତ୍ୟାଦି ଦୃଷ୍ଟିରୁ ସ୍ୱାଧୀନତାର ଅଧିକାର ଉପରେ ରାଷ୍ଟ୍ର କଟକଣା ଜାରି କରିପାରିବ। ଆମ ମୌଳିକ ଅଧିକାର ଗୁଡ଼ିକ ନ୍ୟାୟାଳୟରେ ପ୍ରତିପାଦନୀୟ ବୋଲି ତୁମେ କିପରି ଜାଣୁଛ? କିପରି? ଦେଖ, ନାଗରିକମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେମାନେ ନ୍ୟାୟାଳୟର ଆଶ୍ରୟ ନେଇପାରିବେ। ଏଥିରୁ ଜଣାପଡ଼ୁଛି ଯେ ମୌଳିକ ଅଧିକାର ଗୁଡ଼ିକ ନ୍ୟାୟାଳୟରେ ପ୍ରତିପାଦନୀୟ ଅଟନ୍ତି। ହେଲା, ତ ଆଜି ଆମେ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ମୌଳିକ ଅଧିକାରର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏଭଳି ଭାବରେ ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଏହି ପିଡିଏଫ୍କୁ ଡାଉନଲୋଡ଼ କରିବା ଚାହୁଁଛନ୍ତି, ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିକି ସେଠାରେ ତୁମେ ପିଡିଏଫ୍କୁ ପାଇପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।